ଫୁଲଝାଡୁ ପ୍ରସ୍ତୁତିରେ ଲାଗିଥିବା ଏହି ମହିଳାମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମାଣ୍ଡିବିସି ଗାଁର ମହାଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀର ସଦସ୍ୟା। 12ଟି ସ୍ୱୟଂ ସହାୟକ ଗୋଷ୍ଠୀର 102 ଜଣ ସଦସ୍ୟା ଏହି ଦୁଇ ଉତ୍ପାଦକ ଗୋଷ୍ଠୀରେ ମିଶିବା ପରେ ସେମାନଙ୍କର କେବଳ ରୋଜଗାର ବଢ଼ିନି, ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଛନ୍ତି।
ନିଜେ ନିଜ ମା ମାନେ ସଂଗ୍ରହ କରି କରି ଅଳ୍ପ ଅଳ୍ପ ଝାଡ଼ୁ ଆଣିକିନା ନିଜେ ଗୁନ୍ତିକିନା ବାହାରେ ବିକ୍ରି କରୁଥିଲୁ ଅଳ୍ପ ଅଳ୍ପ ପଇସାରୁ। ତାପରେ ଅଏଲନ୍ ତରଫରୁ ଆମେ ପିଜି ଗଡ଼ିକିନା ଝାଡ଼ୁ କିଣିବାକୁ ଆରମ୍ଭ କଲୁ। ଅଏଲନ୍ ତରଫରୁ ଆମକୁ ପଇସା ସହଯୋଗ କଲାରୁ ଆମେ ନିଜେ ନିଜେ କିଣିକିନା ନିଜେ ନିଜେ ଏବେ ସାର୍ମାନେ ଆସି ଶିଖେଇଲେ, ଟ୍ରେନିଂ ଆସିକିନା ମାସେ ଶିଖେଇଲେ। ଶିଖେଇଲା ପରେ ଆମେ ଟ୍ରେନିଂ ନେଲୁ। ଟ୍ରେନିଂ ନେଇକିନା ଝାଡ଼ୁ ଗୁନ୍ତିଲୁ। ଗୁନ୍ତିକିନା ଧରତୀ ପେନୁ ପଡ଼ିଶାର କମ୍ପାନୀକୁ ଝାଡ଼ୁ ଦେଲୁ। ତିନିଟା ଝାଡ଼ୁକୁ 100 ଟଙ୍କାରେ ବିକ୍ରି କରୁଛୁ। ମାସକୁ ଆମେ 2000, 3000, ଯଦି ବେଶୀ ମା ଯଦି ଗୁନ୍ତୁଛି ବୋଲେ ସେ 3000, 4000 କମାଉଛି। ଅଳ୍ପ ଗୁନ୍ଥିବା ଲୋକ ସେ 1000, 2000, 1500 ଏମିତି ପାଉଛୁ। ଆଗରେ ତ ନାଇଁ ସାର୍, ଆମେ କିଛି ଜାଣୁନଥିଲୁ ସାର୍। ଏବେ ସବୁ କିଛି ଜାଣିପାରିଲୁ, ଶୁଣିପାରିଲୁ। ଆମ ପିଲାମାନଙ୍କୁ ବି ପାଠ ସାଠ ପଢ଼େଇଲୁ ସାର୍, ଆଉ ଆମେ ବି ବୁଲି ପାରିଲୁ, ଦୁଇ ପଦ କହି ବି ପାରୁଛୁ ସାର୍, ନହେଲେ କହି ନ ପାରୁଥିଲୁ ସାର୍ ଆଗରୁ।
ମିଳିତ ଉଦ୍ୟମରେ ସଫଳତା ସମ୍ଭବ, ଏହା ପ୍ରମାଣିତ କରିଛନ୍ତି ଏହି ଦୁଇ ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ।